ଫରେଷ୍ଟ ରିସର୍ଚ୍ଚ ୱିଙ୍ଗ ଜାରିଂ ଦାୟିତ୍ୱରେ ଥିବା ଫରେଷ୍ଟର ଅଜୟ ନାୟକଙ୍କ ଆତ୍ମହତ୍ୟା ଘଟଣା ଧୀରେ ଧୀରେ ଅନ୍ୟ ମୋଡ଼ ନେଉଛି। ତାଙ୍କ ଘର ରାୟଗଡ଼ା ବ୍ରାହ୍ମଣ ସାହିରେ ହୋଇଥିବା ବେଳେ ସେ ଭବାନୀପାଟଣା ଫରେଷ୍ଟ କଲୋନୀ ସରକାରୀ ଘରେ ରହୁଥିଲେ। ତାଙ୍କ ମୃତଦେହ ପାଖରୁ ଏକ ସୁଇସାଇଡ୍ ନୋଟ୍ ମଧ୍ୟ ପୋଲିସ ଜବତ କରିଥିବା ବେଳେ ସୁଇସାଇଡ୍ ନୋଟ୍ରେ ଡିଏଫ୍ଓ ତାଙ୍କୁ ପିସି ମାଗି ଟର୍ଚର କରୁଥିବା ଯୋଗୁଁ ସେ ଆତ୍ମହତ୍ୟା କରିଥିବା ଦର୍ଶାଇଛନ୍ତି। ଏହାକୁ ନେଇ ପୋଲିସ ତଦନ୍ତ କରୁଛି। କଳାହାଣ୍ଡି ଫରେଷ୍ଟରଙ୍କ ଆତ୍ମହତ୍ୟା ପଛରେ ଚାରା ଦୁର୍ନୀତି ଗୁମର। 10 ଲକ୍ଷର ପିସି ଦାବି ସହ ଡିଏଫ୍ଓ ତାଙ୍କୁ ମାନସିକ ନିର୍ଯାତନା ଦେଉଥିବା ନେଇ ଫରେଷ୍ଟରଙ୍କ ପତ୍ନୀଙ୍କ ସାଂଘାତିକ ଅଭିଯୋଗ। ବିଭାଗୀୟ ମନ୍ତ୍ରୀ କହିଛନ୍ତି, ତଦନ୍ତ କରି ତଦନ୍ତ ହେବ ଏବଂ ତୁରନ୍ତ କାର୍ଯ୍ୟାନୁଷ୍ଠାନ ନେବେ ବୋଲି କହିଛନ୍ତି। ଏବେ ଏହି ଘଟଣାରେ ଫରେଷ୍ଟରଙ୍କ ଭାଇ ପିସି ମାଗୁଥିବା ଡିଏଫ୍ଓଙ୍କ ନାଁରେ ଭବାନୀପାଟଣା ଟାଉନ ଥାନାରେ ଲିଖିତ ଅଭିଯୋଗ କରିଛନ୍ତି ମନ୍ତ୍ରୀ ଏବଂ ତଦନ୍ତ ନିର୍ଦ୍ଦେଶ ମଧ୍ୟ ଦେଇଛନ୍ତି। ବିଭାଗୀୟ ପୋଲିସ ତଦନ୍ତ ରିପୋର୍ଟକୁ ଅପେକ୍ଷା କରିଛି। ପତ୍ନୀ କାନ୍ଦି କାନ୍ଦି ତାଙ୍କ ସ୍ୱାମୀଙ୍କୁ ନିର୍ଯାତନା ଦେଉଥିବା ଡିଏଫ୍ଓଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ପାଇଁ ଅପିଲ କରିଛନ୍ତି। ତେବେ ତାଙ୍କ ମୃତଦେହ ପାଖରେ ସୁଇସାଇଡ୍ ନୋଟ୍ ମଧ୍ୟ ପୋଲିସ ଜବତ କରିଥିବା ବେଳେ ତାଙ୍କ ଭାଇଙ୍କଠାରୁ ଶୁଣନ୍ତୁ ସେ ନେଇ କ'ଣ କହୁଛନ୍ତି।
ସାର୍, ମୋ ନାଁ ରବିନାରାୟଣ ନାୟକ, ପିତା ଲବଣୀ ନାୟକ। ମୁଁ ରାୟଗଡ଼ାର ସଣ୍ଡିସାହିର ବାସିନ୍ଦା ସାର୍। ଆଉ ମୋ ଭାଇ ଯିଏ ଲେଟ୍ ସଞ୍ଜୟ କୁମାର ନାୟକ, ଭବାନୀପାଟଣାରେ ଫରେଷ୍ଟରରେ କାର୍ଯ୍ୟରତ ଥିଲେ 4 ବର୍ଷ ହେଲା। ଆଉ ସିଏ ସାର୍ 18 ତାରିଖ ଦିନ କିଛିଟା ଅସୁବିଧା ହେଇଛି ବୋଲି ତାଙ୍କର ଯେତେବେଳେ ସାଥୀ ଷ୍ଟାଫ୍ ଆମକୁ ଜଣେଇଲେ, ତାପରେ ସାର୍ ଆମେ ତୁରନ୍ତ ଆସିକି ଦେଖିଲା ବେଳକୁ ତାଙ୍କର କ୍ୱାର୍ଟରରେ ସେ ହ୍ୟାଙ୍ଗିଂ ହେଇଯାଇଛନ୍ତି ସାର୍। ତାପରେ ସାର୍ ଆମର ଆଉ କିଛି ମାନେ ସାହସ ହେଲାନି କି ଆମେ କ'ଣ କରିବୁ। ତାପରେ ସେଠି ସାଇଣ୍ଟିଫିକ୍ ଟିମ୍ ଆଉ ପୋଲିସ ଟିମ୍ ମଜୁଦ ଥିଲେ। ଆଉ ଯେତେବେଳେ ମୁଁ ଆସିଲି ଫ୍ୟାମିଲି ମେମ୍ବର ହିସାବରେ ମୁଁ ଫାଷ୍ଟ ପହଞ୍ଚିଲି। ଆସିଲା ପରେ ମୋତେ ସାଇଣ୍ଟିଫିକ୍ ଟିମ୍ ଆଉ ପୋଲିସ ଟିମ୍ ଭିତରକୁ ଧରିକି ଗଲେ। ଗଲା ପରେ ତାଙ୍କର ଡଗ୍ ସ୍କ୍ୱାଡ଼ ଟିମ୍ ବି ଥିଲେ। ଟୋଟାଲି ମାନେ ପୋଲିସ ଟିମ୍, ସାଇଣ୍ଟିଫିକ୍ ଟିମ୍ ସବୁ ମିଶିକି ଟୋଟାଲି ସେ ଡେଡ଼୍ ବଡ଼ିର ଇନଭେଷ୍ଟିଗେସନ୍ କରିଲେ। ପାଖାପାଖି 2ରୁ 3 ଘଣ୍ଟା ଉପରେ ଲାଗିଲା ଇନଭେଷ୍ଟିଗେସନ୍ କରିବା ପାଇଁ। ସେ ସବୁ ସରିଲା ପରେ ସାର୍, ମୋ ଭାଇର ସାର୍ଟ ପକେଟରେ ଗୋଟେ ସୁଇସାଇଡ଼୍ ନୋଟ୍ ଥିଲା। ଆଉ ଯେହେତୁ ସବୁ ଜିନିଷ ସେ ସାଇଣ୍ଟିଫିକ୍ ଟିମ୍ ସିଜ୍ କଲେ, ସେ ସୁଇସାଇଡ଼୍ ନୋଟ୍କୁ ବି ସେମାନେ ସିଜ୍ କରିଥିଲେ। ଆଉ ମୁଁ ସାର୍ ସେ ସାର୍ମାନଙ୍କୁ କହିଥିଲି, ସାର୍ ମୋତେ ଟିକେ ସୁଇସାଇଡ଼୍ ନୋଟ୍ ଦେଖାନ୍ତୁ। ତାପରେ ସାର୍ମାନେ କହିଲେ, ନାଇଁ, ଏଇଟା ଡିସକ୍ଲୋଜ୍ କରିହେବନି, ଆମେ ଏହାକୁ ସିଜ୍ କରିବୁ।